ସାରା ବିଶ୍ୱରେ କରୋନା ଭାଇରସର ଆତଙ୍କ ଦେଖାଦେଇଥିବା ବେଳେ ମାରାତ୍ମକ କରୋନା ଭାଇରସରେ ଶିକାର ହୋଇଛନ୍ତି କେରଳର ଜଣେ ଯୁବକ। ସେ କିଛିଦିନ ତଳେ ଚୀନରୁ ଫେରିଥିଲେ। ଏଥିସହିତ ଭାରତରେ ପ୍ରଥମ କରୋନା ଭାଇରସ ଚିହ୍ନଟ କରାଯାଇଛି। କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ରୋଗୀଙ୍କୁ ଏକ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା ଚାଲିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସ୍ଥିର ଥିବା ଜଣାପଡ଼ିଛି। ଚୀନରେ କରୋନା ଭାଇରସ ଆକ୍ରମଣ ପରେ ସେଠାରେ ଥିବା କେରଳର ଅନେକ ବ୍ୟକ୍ତି ଭାରତକୁ ଫେରିଆସିଛନ୍ତି। ସେମାନଙ୍କ ମଧ୍ୟରୁ 806 ଜଣଙ୍କୁ ନିରୀକ୍ଷଣରେ ରଖାଯାଇଥିବା ବେଳେ 10 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। କରୋନା ଭାଇରସ ପାଇଁ କେନ୍ଦ୍ର କ୍ୟାବିନେଟ୍ ସଚିବ ଭିଡିଓ କନଫରେନ୍ସ ମାଧ୍ୟମରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏପଟେ ଚୀନରୁ ଫେରିଥିବା ଦୁଇ ଓଡ଼ିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା ହୋଇଛି ଓ ସେମାନଙ୍କୁ ଏକୁଟିଆ ରହିବାକୁ ପରାମର୍ଶ ଦିଆଯିବା ସହିତ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଦେଲେ ଯାଇ ସେମାନେ ବାହାରକୁ ଆସିପାରିବେ ବୋଲି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି।
ଏଇ କ୍ୟାବିନେଟ୍ ସେକ୍ରେଟାରୀ ଆଜି ସବୁ ରାଜ୍ୟମାନଙ୍କ ସହିତ ଯୋଉ କରୋନା ଭାଇରସ ଉପରେ ଯୋଉ ସିଚୁଏସନ ଉପରେ ଆଲୋଚନା କଲେ, ଏଥିରେ ସ୍ପେସିଫିକ ଓଡ଼ିଶା ବିଷୟରେ ଆମର କୌଣସି ଇସ୍ୟୁ ନଥିଲା। ଅଲ୍ the instructions were, ମାନେ advisories were general in nature. ଆମେ ମଧ୍ୟ ଆଗରୁ କହିଛୁ ଯେ ଆମ ରାଜ୍ୟ ସଫିସିଏଣ୍ଟଲି ପ୍ରିପେୟାର୍ଡ ଅଛି। In fact, whatever advisories have been issued by the WHO as well as the Union Ministry of Health and Family Welfare, we are doing that and we are fully prepared. So there is no matter for any concern. ଗତକାଲି ଆମର ଯୋଉ ଆସିଥିଲା, ମାଲେସିଆରୁ ଯୋଉ ଫ୍ଲାଇଟ୍ ଆସିଲା, ସେଥିରେ ଦୁଇ ଜଣ ଲୋକ ସେଲ୍ଫ ଡିକ୍ଲାରେସନ ଆମେ କଲେକ୍ଟ କରିଛୁ। ସେମାନେ ଚାଇନା ଗତ ମାସ ଭିତରେ ସେମାନେ ଚାଇନାରେ ମଧ୍ୟ ଯାଇଥିଲେ। ସୋ ଆମେ ତାଙ୍କର ନେମ୍, ଆଡ୍ରେସ୍ ସବୁ ରଖିଛୁ, ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ। ସେମାନଙ୍କୁ ଆମେ ହୋମ୍ ଆଇସୋଲେସନ।
ଚୀନରେ କରୋନା ଭାଇରସରେ 170 ଜଣଙ୍କ ମୃତ୍ୟୁ ହେଉଥିବା ବେଳେ ଚୀନର ଉହାନ ସହରରେ ଫସିଥିବା 300 ଭାରତୀୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ନିୟମିତ ଅନୁଧ୍ୟାନ ଜାରି ରହିଛି। Bureau report, ONA.